ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ବିନ୍ଦାସରେ ଥିବେ। ଆଉ ମୁଁ ମୋ କଥା ତ ନ କହିବା ହିଁ ଭଲ। ମୁଁ ଭଲ ଅଛି, କିନ୍ତୁ ତ ଆଜି ଜେନା ବାବୁଙ୍କର ଲାଷ୍ଟ୍ ବ୍ଲଗ୍, ମାନେ ଆଜି ପଳେଇବେ ସିଏ। ଇଚ୍ଛା ନଥିଲା ବ୍ଲଗ୍ କରିବା ପାଇଁ, କିନ୍ତୁ ଭାବିଲି ପଳେଇବେ ତ ସେଥିପାଇଁ କରିଦେବା ଟିକେ। ଆଉ ତ ଚାଲନ୍ତୁ, ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା।
ଔଷଧ ପଡ଼ୁଛି ଆମର।
କେଉଁଥିରେ ଔଷଧ ପକାଉଛ?
ପଣସି, ଏଇଥିରେ ପୋକ ଖାଇଯାଉଛନ୍ତି। ସୁନ୍ଦରିଆ ସୁନ୍ଦରିଆ ପଣସ ହେଇଛି।
ଆଉ ବାପା, ସେ ପାଉଁଶ ଖାଇବୁ ଦେ।
ହଁ। ତୁମେ ଖାଇଛ କୁ?
ହଁ, ଏ ପଣସ ଭାରି ମିଠା, ଖଜା ପଣସ।
ଦିଅର ବାବୁ ଏଇଠୁ ଗୋଟେ ପାଚି ଥାଏ, ଏଇଠି ବସିକି ଖାଇବେ।
ହଁ।
ହଁ, ମୋର ମନେ ପଡୁଛି ଖାଇଲା ବେଳେ ତୁମେ ଦେଖିଛ ନା କଣ?
ଖଜା ପଣସ ଭଳିଆ ମିଠା।
ଆରେ ହଁ, ମୁଁ ଦେଖିଛି, ବ୍ଲଗରେ ଦେଖିଛି।
ତୁ ଦେଖିଦେବୁ, ଏଇ ଯୋଉ ସୁଟିଂ କଥା ଦେଖିଦେବୁ।
ହଁ, ଠିକ ଠିକ କଥା।
ଇଆଡ଼ିକି ଆସ।
କାଇଁ?
ତମ ଆଖିର ରାସଟା ଟିକେ ସମସ୍ତେ ଜାଣନ୍ତୁ।
ଆଖି ଭଲ ହେଇନି ତ।
କ'ଣ ହେଇଛି ଟିକେ କୁହ ଆଖି। ମାନେ ଯେଉଁ କହନ୍ତିନି, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ସେଇଭଳିଆ। ସିଏ କ'ଣ କରିଛନ୍ତି, କାଲି ମୁଁ ରୋଷେଇ କରୁଛି ବାରିଆଡ଼େ, ବସି ପଡ଼େ ଟିକେ। ମୁଁ ରୋଷେଇ କରୁଛି ବାରିଆଡ଼େ, ସେ ଛାତ ଉପରେ କାନ୍ଦୁଥିଲେ ହେଲା। ଯଦି କାନ୍ଦୁଥିଲେ ଆଉ ପବନ, ଏବେ ତ ଉତ୍ତରା ଯେଉଁ ବାଡ଼ଉଛି ପବନ, ସେ ଛାତ ଉପରେ କ'ଣ ହେଇଛି, ପବନ ହେଇକି ଆଖିରେ ପୁଳାଏ ବାଲି ପଶିଯାଇଛି। ବାଲି ପଶିଯାଇଛି ବୋଲି କାଲି 10ଟା, ସରି, ହଁ, କାଲି 9ଟାରେ ଆମେ ରୋଷେଇ କରୁଥିଲୁ ତଳେ, ସେ ଉପରେ ବସି କାନ୍ଦୁଥିଲେ। ଆଉ ବାଲି ଯେମିତି ପୁଳାଏ ପଶିଯାଇଛି, କାନ୍ଦିଛନ୍ତି, ଆଡ଼େ ଆଖି ନାଲି ଥିଲା, ବାଲି ଯେଉଁ ପଶିଯାଇଛି ପୁରା ଆଖି ନାଲି। ଆଉ ସେ ବାଲି ପୁରା ସାଇଡ଼ରେ ରହିଗଲା ଯେ ଆଉ ଜମା ବାହାରିଲାନି। ଦିନ ସାରା ପୁରା ମାନେ କାଲି ଆଉ ଖାଇନାହାନ୍ତି ପିଇନାହାନ୍ତି, ଖାଲି ଆଖି ତ ଖରାପ, ଆଉ ଅନେଇ ପାଇଲେନି, ପୁରା ଆଖି ଏମିତି ନାଲି ନାଲି ହେଇଗଲା। ଆଉ ସେଇଥିରେ ବି ପୁଣି ଆମେ ଯଦି ସେ ଡ୍ରପ୍ ପକେଇକିରି ରେଷ୍ଟ କରିଦେଇଥାନ୍ତେ ଟିକେ, ତାହେଲେ ହୁଏତ ଟିକେ ଭଲ ଲାଗିଥାନ୍ତା। ସେଇଥିରେ ଡ୍ରପ୍ ପକେଇକିରି ସିଏ ଆମେ 4ଟା ବେଳକୁ ପଳେଇଲୁ କ'ଣ ନା ମାର୍କେଟିଂରେ ସବୁ ଜିନିଷପତ୍ର ପାଇଁକା ତାଙ୍କ ପାଇଁ। ଆସିଲା ବେଳକୁ 8ଟା 9ଟା ରାତି ହେଇଗଲା। ମାନେ ଆଖି ପୁରା ଏମିତି ଫୁଲି ଯାଇଛି। ଆଉ ଆଜି ସକାଳୁ, କାଲି ରାତିରେ ସେଇଠୁ ମୁଁ ଭଲସେ ଓଦା କପଡ଼ାରେ ପୋଛାପୋଛି କରିକି ତାକୁ ପକେଇଥିଲି ଡ୍ରପ୍। ଆଜି ସକାଳୁ ଦେଖିଲା ବେଳକୁ ସେ ପୁରା ଆଖି ଦୁଇଟାକ ଫୁଲି ଯାଇଛି, ଏମିତି ପୁରା ଫୁଲି ଯାଇଛି, ଫିଟୁ ନଥିଲା।
ସବୁବେଳେ ମଜା ହଉଛି।
କ'ଣ କରିବେ କେଜାଣି, କେମିତି ଆଜି ଯିବେ?
ଲୋକଙ୍କ ଦେଖିଛି କାଇଁ କୋଉଠି ସବୁଦିନ ମଜାମଜି କରନ୍ତି।
ସତ କଥାଟା ଟିକେ କୁହ, ତମ ପାଟିରୁ ଆମେ ଶୁଣ।
କ'ଣ କରିବି, କାଲି ତ ଯେମିତି ଛାତ ଉପରେ
ଛାତ ଉପରେ ବଇଥିଲ କାହିଁକି, ବସିଥିଲେ ସେଇଟା କୁହ।
ସକାଳୁ ସକାଳୁ ଯାଇ ଛାତ ଉପରେ ବସି ଆପଣମାନେ ଦେଖିପାରୁଥିବେ ଆଖିର ଅବସ୍ଥାଟା କେମିତି ଦେଖାଯାଉଛି।
ନାଇଁ, ବସିଥିଲ।
ମୋତେ ବି ଦେଖିବା ପାଇଁ ଅନେଇବା ପାଇଁକା ଇଚ୍ଛା ହେଉନି। ଅନେଇଲେ ମୋତେ ନିଜକୁ ନିଜେ ଅବାଗିଆ ଲାଗୁଛି, ମାନେ ଆଇନାରେ ଯେମିତି ଦେଖିଲେ ଯେମିତି ଅବାଗିଆ ଲାଗେ ସେମିତି ଲାଗୁଛି। ଆଉ ଛାତ ଉପରେ ବସିଥିଲି, କ'ଣ ଗୋଟେ ତ ଉଡ଼ିକି ପଡ଼ିଗଲା।
ବସି ନଥିଲେ, ଛାତ ଉପରେ ବସି କାନ୍ଦୁଥିଲେ, ବସିଥିଲେ।
ଉଡ଼ିକି କ'ଣ ଗୋଟେ ପଡ଼ିଗଲା। ଆଉ ଉଡ଼ିକି ଯେତେବେଳେ ପଡ଼ିଗଲା, କ'ଣ ତ ହଉ, ମୁଁ ଆଉ ମାନେ କିଛି ଆଉ ମୋତେ ଆଉ କିଛି ଭଲ ହେଲାନି। ମୁଁ ଯେତେ ତ 5-10 ଥର ଖଣ୍ଡେ ପାଣିରେ ମୁହଁ ବୁଡ଼େଇକିରି ଆଖି ଖୋଲିଲି, ଆଉ ଭଲ ହେଲାନି। ଯେତେ ଯାହା କଲି ଆଉ ଭଲ ହେଲାନି। ଆଉ 4ଟା ବେଳକୁ ଯାଇକି I drop ପକେଇଲି, ଟିକିଏ ମାନେ ଗୋଟେ ମିନିଟ୍ ପାଇଁ ଭଲ ଲାଗିଲା, ତାପରେ ସେମିତି ନାହିଁ। ଆଉ ଏମିତିରେ ବି ପୁଣି ପୁରୀ ଯିବାର ଥିଲା, ଯାଇକିରି ଆସିଲି। ଆସିକି ରାତି ହେଇଗଲା। ରାତିକି ସେମିତି ବହୁତ କଷ୍ଟରେ ଯେଉଁ ଭଳିଆ ମାନେ ପେନ୍ ହେଉଥାଏ ମୁଁ ଜାଣିଛି। ଆଉ ଏବେ ଟିକେ ଭଲ ଲାଗୁଛି, ନହେଲେ କାଲି ଯେଉଁ ଅବସ୍ଥା।
ଏବେ ଭଲ ଲାଗୁଛି, କିନ୍ତୁ ଆଖିଟା ଫୁଲି ଯାଇଛି ଜୋରେ।
କାଲି ଯେଉଁ ଅବସ୍ଥା ମାନେ
ତମେ ଆଜି ଚଷମା ପିନ୍ଧିକି ଯିବ।
ହଁ, ଚଷମା ପିନ୍ଧିକି ଏବେ କିନ୍ତୁ I drop ଏଇନି ଟିକେ ମୁଁ ପକେଇବି, ଥରେ ଥରେ ପକେଇବି। ମୋତେ ଲାଗୁଛି ଗଲା ପୂର୍ବରୁ ସବୁ ଠିକ୍ ହେଇଯାଇଥିବ ବୋଲି। ଆଉ କ'ଣ କରିବା ତେଣୁ।
ବାହାରକୁ ତ ଯିବ, କାନ୍ଦିବ ଗୋଟେ କ'ଣ ଯେ କ'ଣ କି?
କିଏ କାନ୍ଦୁଥିଲା? ଏଇ ଲୋକ କାନ୍ଦୁଥିବ।
ଏମିତି କଥା। ଯିବେ ଆଜି।
ଚାଲ ଚାଲ, ମେଡ଼ିସିନ ଟିକେ ପକେଇଦେବ ଆଖିରେ।
ଚାଲ।
ଭଲ ଲାଗିବ ଟିକେ, ନହେଲେ ନାହିଁ। ଆଉ ଏବେ ଭଲ ଲାଗୁଛି, ନହେଲେ କାହିଁକିନା ରାତିରେ ଯେତେବେଳେ ମୁଁ କାଢ଼ିଲି ପୁରା ଗୋଟେ ଟେଡ଼ା ଭଳିଆ ବାହାରିଲା।
ଚାଲ ଚାଲ, ମୁଁ ଯାଉଛି। ତ 4ଟା କିମ୍ବା 5ଟା, ନାଇଁ, 5ଟା କହିଲି, ସରି, 3ଟା କିମ୍ବା 4ଟା ଭିତରେ ସେ ବାହାରିବେ ଏଠୁ।
ଆଣିବିନି କିଛି? ଆଣିବିନି? ଆଣିବି ହଁ ନା।
ମନା କଲା।
ସେ ସାନ ଆଇଲାଣି, ଖୋର୍ଦ୍ଧା କ୍ରସ୍ କଲାଣି, ଟ୍ରେନ୍ରେ ଆଉଛି, ଚନ୍ଦନପୁର ଓହ୍ଲେଇବ। ମୁଁ ଯାଉଛି, ଖାଇ ଦେଇକି କ'ଣ ଯୋଡ଼ିବି, କ'ଣ ଭାଜିବ?
ତମେ ବା କହିଲ ସିଏ ତ ଏମିତିରେ ଭଜା ହେଇଥାନ୍ତା ନା, ପଖାଳ ଖାଇବ କି ନ ଖାଇବ ତମେ ଜାଣିଥିବ।
ତ କ'ଣ ଯୋଡ଼େ କ'ଣ ଚୋବେଇ ଦେଇକି ଯାଉଛି, ହେଲା, ଯୋଡ଼େ ଚୋବେଇ ଦେଇକି ଯାଉଛି, ଆସିଲେ।
କେତେ ଖୁସି ଅଛ?
ଖୁସି ବହୁତ। ହସିଦିଅ ହୋଏ, ହସି ତ ନା।
ହସିବି କ'ଣ? ମୋ ପାଗଳ ନା କଣ ହସିବି?
ଏ ତମରି କୁକୁଡ଼ା ଦେଖ କେମିତି ଦେଖାଯାଉଛି। ହୁଁ।
କ'ଣ?
ମନ ଖରାପ କରନି କହିଲି ନା।
ନା, ହସିବି ନା।
ହଉ, ମୋ ସୁନାଟା, ମନ ଖରାପ କରନି। ହଁ, ମୁଁ ଯିବି ଆସିବି, ହେଲା।
ଜାଣିଛି ଆଉ।
ସତରେ ମୋ କଥା ବିଶ୍ୱାସ କର, ବିଶ୍ୱାସ ହଉନି? ବିଶ୍ୱାସ କର।
କହିଲି ତ ମୁଁ ଜାଣିଛି ଯେ ତୋ ପାଇଁ କହୁଛି।
ଏ ତରଭୁଜ କଟି।
ଭାଉଜ, ଭାଉଜ, କ'ଣ ମନ ଦୁଃଖ କାହିଁ କରୁଛ? ଏଇ ତ।
ଇଏ ତ ପ୍ୟାଣ୍ଟରେ କିଛି ନାହିଁ ତ?
ନା, ମୋ ପ୍ୟାଣ୍ଟରେ କିଛି ନାହିଁ। ଦେଖ, ଆମ ମୋ ଭାଇ ଆଜି ପଳେଇବ, ସେଥିପାଇଁ ଘରେ ଆମର ସମସ୍ତଙ୍କର ମନ ଦୁଃଖ।
ଏଠି ପିମ୍ପୁଡ଼ି।
ଇଏ ପୁରା ହାଣ୍ଡି ଭଳିଆ ମୁହଁ, ସେଠି ତା ବୋଉ ମୁହଁ ଆମର ହାଣ୍ଡି ଭଳିଆ ମୁହଁ। ଏ ଆମ ଏଠି ଗୁଗୁଲ ବି ହାଣ୍ଡି ଭଳିଆ ମୁହଁ କରି ଯାଇଛି ମ। ଦେଖୁନୁ, ଦେଖ, ତା ମନ ବି ଦୁଃଖ ଭାରି। ସମସ୍ତେ ମନ ଦୁଃଖ କରି ବସିଛନ୍ତି। ଆଉ ବୋଉ ଆମର ବାରିରେ କ'ଣ କରୁଛି? ବୋଉ ଆମର ସେଠି ମନ ଦୁଃଖ କରି କାନ୍ଦୁଛି, ସେଠି ହାଣ୍ଡି ବସେଇଛି।
ଇଏ ୟା ଉପରେ ଚାଟ ମସଲା ପକେଇବ, ଖାଇବ।
ସେଟା ନଥିବ, ଏଇଟା ଏକ୍ସପାୟାର ହେଇଗଲାଣି।
ଅଛି।
ଏକ୍ସପାୟାର ହେଇଗଲାଣି ସେଟା।
ସେଇଛି ଭଲ ଅଛି।
ଆଉ କାଇଁ ବନ୍ଦ କରୁଛ? ହଁ।
ବାପା କଣ ବାହାରେ ପଳେଇଲେ?
ତରଭୁଜ କଟିଂ ଚାଲିଛି।
ବାବା ବାହାରେ ପଳେଇଲେ। କୋଉ କୁକୁଡ଼ା ଖାଇବେ?
କୁକୁଡ଼ା ଏଇନା ଦାବି ଦେବି ତାକୁ।
ଏଇ ଯୋଉ ଖୋଳ, ଇଏ ଖୋଳ ଖୋଳ ଏ କାଚ କାଚ କରିକି ଖାଇବେ ନା।
କ'ଣ କେମିତି ରେ?
ଏମିତି।
ଏ ମୋ କଳା ଦେଖାଯାଉଛି।
କଳା
ସତରେ ସତରେ ଖଳା ଦେଖାଯାଉଛି, ମାନେ ସେପଟୁ ବୋଧେ ଖରାଟା ଏଠି ଯୋଉ ପଡୁଛି।
ଲାଇଟଟା କରିନ, ଏ ଲାଇଟଟା।
ଏ ନାଇଁ, ଏପଟା ଠିକ ଦେଖାଯାଉଛି।
ଏ ଲାଇଟଟା କରିନ।
ହି।
ଖାଲି ଦିଅ।
ହଁ, ତ ଖାଲି ଦିଅ। ଆଉ ବର୍ତ୍ତମାନ କଟିଂ ଚାଲିଛି। ଆଉ କଦଳୀ ନେବୁ କି? କଦଳୀ ନେବୁ?
ହଁ।
ତରଭୁଜଟା କଟିଂ କରି ସେଥିରେ ଟିକେ ହାତ କଟିବ ଦେଖିକି।
ଚାଟ ମସଲା।
ତାପରେ ଚାଟ ମସଲା ଟିକେ ମାରିକି ଆଉ ଟୁଥ ପିକ୍ ଦେଇ ଗୋଟିଏ ମୁଣ୍ଡାଡ଼ୁ ସର୍ଭିସ୍ କରିବ ଆଉ ମିକ୍ସ ଫ୍ରୁଟ୍ ଖାଇବେ ଆଉ।
ଆଉ ଖଡ଼ିକା ଅଛି ଆଉ। ଖଡ଼ିକା ଅଛି ଆଉ। ଏଗୁଡ଼ାକ ବାଙ୍ଗାଲୋରରେ ଏମିତିଆ ଛୋଟ ଛୋଟ ପିସ୍ କରିକିରି ତା ସାଙ୍ଗରେ ସେଉ, କଦଳୀ ଏମିତି ସବୁ ଦେଇଥିବେ ଏଡ଼ିକି ଏଡ଼ିକି କପ୍ରେ। କେତେ ଟଙ୍କା ମୁଁ ଜାଣିନି, ମୁଁ ଖାଇନି କେବେ।
ଆମର ସେଠି ବିକ୍ରି କରୁଛି 30 ଟଙ୍କା। ଗୁପଚୁପ ବେପାର କଥା, ତାପରେ ଏଇନା ଫ୍ରୁଟ୍ସ ବେପାର ଚାଲିଛି, ମାନେ ସିଜିନ୍ କି ସିଜିନ୍ ବେପାର ଚାଲିଛି, କିନ୍ତୁ ଲୋକ କଷ୍ଟମର ଖାଉନ୍ତି ଏଠି।
କାଲି ଆମର ଗୁପଚୁପ ବେପାର ହଉଥିଲା ବା।
ଘରେ ହେ ନା ଦେଖି।
ଦେଇକି ଆସିଥିଲେ।
ବଢ଼ିଆ।
ତାହେଲେ ସେ ପାନିପୁରୀ ଗୋଟେ ଆଉ ଗୋଟେ ନେଇ ଆସିବା ପ୍ୟାକେଟ୍ ଆଉ।
କେତେବେଳେ ପିମ୍ପୁଡ଼ି ସେଇ ବା ଯୋଉ ଘଣ୍ଟା ଆଉ ସେ ଯୋଉ ପ୍ୟାଣ୍ଟ ସାର୍ଟ।
ଅନଲାଇନ୍ ମଗେଇଥିଲା ବା?
ଅନଲାଇନ୍, ଆମାଜନ ବା।
ଓହୋ, ଆମର ଏକାଥରେ ଯଦି ଅର୍ଡ଼ର ପକେଇ ଗୋଟିଏ ପ୍ୟାକେଟ୍ କରିଦିଏ।
କେମିତି ସେ କେମିତିକା?
ସେମ୍ ଅର୍ଡ଼ର ଗୋଟେ ଥରକ ଇଏ କରି ରଖୁଛ ନା।
ହଁ ଯେ, ସେ ପୁଣି ଗୋଟେ ଜିନିଷ ସିନା ସେ ଲୋକ ଯୋଉ ପଠଉଛି, ସେ କୋଉଠୁ ଆଉଛି କୋଉଠି?
କଣ?
ଯା ଯା।
ଏ ଜିନିଷ ଆସିବ ଆମର ଏଇଠି।
ଯା।
ମୁକୁନ୍ଦ ନଗର, ମୁକୁନ୍ଦ ମିଶ୍ର ନଗରକୁ।
ହଁ, ଆଉ କ'ଣ କହୁଥିଲି ତ, ହଁ ଯେ, ମାନେ ସେ ଜିନିଷ କୋଉଠୁ କ'ଣ ସେ ଗୋଟିଏ ଲୋକ ପାଖରେ ମିଳୁଛି କେମିତିକା?
ହଁ, ତାଙ୍କ ପାଖରେ ଷ୍ଟକ୍ ରହୁଛି ନା ପ୍ରାୟତଃ। ସେ ଏକାଥରକେ କ'ଣ କରୁଛନ୍ତି ନା, ଯଦି ଜିନିଷ ନାହିଁ ନା, ଷ୍ଟକ୍ ନେଇ ଆସୁଛନ୍ତି, ଏକାଥରେ ପ୍ୟାକ୍ କରି ଗୋଟିଏ ପ୍ୟାକେଟ୍ରେ ରାପିଂ କରି ଦେଇଦେଉଛନ୍ତି।
ଓହୋ।
ତମର ଗୋଟିଏ ପ୍ୟାକ୍ରେ ଆସିଲା ନା?
ହଁ, ଗୋଟିଏ ଖୋଳ ଭିତରେ ବା।
ସବୁ ଗୋଟିଏ ଜିନିଷ ଦେଇଦେବେ। ଆମାଜନ ଭଲ କିନ୍ତୁ ଆକ୍ଚୁଆଲି ଗୋଟିଏ ଜିନିଷ ଦେଇଦେଉଛି ଏକାଥରକେ।
ମୁଁ ସେ ଲୋକକୁ ପଚାରିଲି ଯିଏ ଆଣିଥିଲା।
କିଏ ସେ?
ଯିଏ ଆଣିକି ଆସିଥିଲା ଏଠିକି, ଘର ଟିକେ ଆସିଲାନି।
ସବୁଦିନ ଗୁଲୁକୁ ଖାଇବାକୁ ଦିଅନ୍ତି। ଆଉ ଏଇଟା ହେଉଛି ଗୁଲୁର ଲାଷ୍ଟ ଖାଇବା। ସବୁବେଳେ ରାତିରେ ଦିଆ ହୁଏ। ଗୁଲୁ ଖୋଜିବ ଏଥିରେ ଆଉ।
ଗାଇସ୍, ଆମେ ବର୍ତ୍ତମାନ ଆଜି ହେଉଛି ମୁଁ ମାନେ ଏବେ ଆଉ 10-15 ମିନିଟ୍ ଭିତରେ ବି ପଳେଇବି। ଆଉ କିନ୍ତୁ ମୋର ଫାଇନାଲ୍ ଅଛି, ଆସିବି ଆଉ 4 ମାସ ଭିତରେ ମୋର ଫାଇନାଲ୍ କରିକି ପଳେଇ ଆସିବି। ଆଉ ସେଥିପାଇଁ ସମସ୍ତେ ଘରର ସମସ୍ତଙ୍କର ମନ ଦୁଃଖ ବହୁତ। ଆଉ କ'ଣ କରିବା, କିନ୍ତୁ ଯିବାକୁ ତ ପଡ଼ିବ। ଆଉ ମାତ୍ର 4-5 ମାସ ଭିତରେ ମୁଁ ପଳେଇ ଆସିବି। ତମେ ବି ମନ ଖରାପ କରନି। ଆଉ ତା ଭିତରେ ମୁଁ ପଳେଇ ଆସିବି। ସେଥିପାଇଁକା ସମସ୍ତଙ୍କୁ ଆମେ ଟାଟା କରୁଛୁ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ରହୁ। ସମସ୍ତଙ୍କର କିଛି ନା କିଛି ପରିସ୍ଥିତି ପାଇଁକା ବାହାରେ ଯାଇକରି କାମ କରିବାକୁ ପଡ଼େ, ସେଇଥିରୁ ମୁଁ ବି ଜଣେ। ଆଉ ସମସ୍ତଙ୍କ ଘରେ ବି ଏମିତିଆ ମନ ଦୁଃଖ କରନ୍ତି, ମା ବାପା ହୁଅନ୍ତୁ, ଘରର ଅନ୍ୟାନ୍ୟମାନେ ହୁଅନ୍ତୁ, ସମସ୍ତେ। କିନ୍ତୁ କ'ଣ କରିବା, ଆମକୁ ତ ଯିବାକୁ ପଡ଼ିବ। କିନ୍ତୁ ମୋର ଆଉ ବେଶୀ ଦିନ ନୁହେଁ, ଅଳ୍ପ ଦିନ ମୁଁ ଯାଇକରି ପଳେଇ ଆସିବି। ଆଉ ଏତିକି କହିକି ରଖୁଛି। ଆଉ ଟାଟା। ତମେ ବି ହସିଦିଅ, ମନ ଖରାପ କରନି। ଭିଡ଼ିଓ ମାରିବାକୁ ପଡ଼ିବ, ନହେଲେ ଛାଡ଼ିବେନି ପୁରା। ଧରି ପକେଇବା, ହଜାରେ ପକେଇବା, ହଜାରେ ଫାଇନି।
ବାପାଙ୍କୁ ଡାକି ଦେଖିଦେବେ, ବସିଲା ହାତ ଧୋଇ ପକେଇବେ ଆଉ କେମିତି
କିଛି ଆଉ ଟେନସନ୍ ନାହିଁ। କାନ୍ଦେ ନା କହିଲା। ଆରେ ଶୁଣୁ, ମନେ କରି କହନା, କିନ୍ତୁ ଯାହା ଯେମିତି କହିଲି। ହଁ, ଆଉ ଅଧ ଦିନ ପଳେଇ ଆସିବେ। ଆଉ ତ 4 ମାସ, 4ଟା ମାସ ହେଲା। ଓଏ, ଶାଢ଼ୀ କିଣି ଅଛି?
ସେଇଠି ରଖୁନୁ ଆଣିକି ପଛକୁ।
ଆଜି ଲଗେଜ ଧୋଇବାନି ପୁଣି। ଆଉ ଏଇଠି ତ ଧୋଇକି ବସି ପଡ଼ିବା, ସଇଲା ଆଉ।
ଅସୁବିଧା ହବନି ଭଲ।
କାହିଁକି? ସେଇଠି ରଖୁନୁ, ସେଇଠି ରଖ, ସେଇଠି ରଖ।
ସେ ତଳକୁ ରଖିଲୁ।
ବସି ପଡ଼, ତୁ ବସି ପଡ଼।
ଆମେ ବସି ପଡ଼ିବୁ। ଓହୋ, ଚାଲ।
ବାଗେଇକି ଯିବ।
ବସେ। ହଉ, ଯାଇକି ଫୋନ୍ କରିବି ହେଲା।
ହଉନି।
ଚାଲୁ, ଟାଟା। କୋଉ ଆସା।
ଓକେ, ଆଉ।
ଟାଟା।